ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଲୁସେଣ୍ଟ ଜିକେ ପାର୍ଟର ଯେଉଁ ହିଷ୍ଟ୍ରି ପାର୍ଟ ରହୁଛି, ସେଇ ପାର୍ଟ ଆମେ ଡିସ୍କସନ୍ କରିବା। ସବୁ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ପାଇଁ ଏଇ ଲୁସେଣ୍ଟ ଜିକେ ହିଁ ବହୁତ ବହୁତ ହି ଇମ୍ପୋର୍ଟାଣ୍ଟ। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପୂର୍ବ କ୍ଲାସ୍ରେ ଆମେ ପ୍ରାଚୀନ ଭାରତ, ଯେଉଁଟା ପ୍ରାଚୀନ ଭାରତ ଇତିହାସ ବିଷୟରେ ଆମେ ଜାଣିଥିଲେ, ଯେଉଁଟାକି ସବୁ ବେଦ ସେଥିରେ ବର୍ଣ୍ଣନା ଥିଲା, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ବର୍ତ୍ତମାନ ଆମେ ଯେଉଁଟା ବିଦେଶୀ ଯାତ୍ରୀयों के मिलन वाली ପ୍ରମୁଖ ଜାନକାରୀ, ମାନେ ଯେଉଁ ସବୁ ରୋମାନ ଲେଖକ, ଯେଉଁଟାକି ଫାଷ୍ଟ ଆମେ ଆରମ୍ଭ କରିବା ଟେସିୟସ୍। ସେ ଇରାନର ରାଜବୈଦ୍ୟ ଥିଲେ, ଯିଏକି ଆଶ୍ଚର୍ଯ୍ୟଜନକ ସବୁ କାହାଣୀ ସବୁ ଲେଖିଥିଲେ। ନେକ୍ସଟ ଟୁରେ ହେରୋଡୋଟସ୍, ଯାହାକୁ ଇତିହାସର ପିତା କୁହାଯାଏ, ଜନକ ଯାହାକୁ କୁହାଯାଏ, ସିଏ ହିଷ୍ଟୋରିକା ମାନେ ହିଷ୍ଟୋରିର ଲେଖକ, ହିଷ୍ଟ୍ରିର ଲେଖକ ସେ ଥିଲେ। ନେକ୍ସଟ ସିକନ୍ଦର, ସିକନ୍ଦରଙ୍କ ସହିତ ଯେଉଁ ଆଉ ଅନ୍ୟ ସବୁ ଲେଖକ, ଯେଉଁଟାକି ନିର୍ଜାକସ୍, ଆନସିକ୍ରେଟସ୍ ତଥା ଆରିଷ୍ଟଟଲ୍ସ ମଧ୍ୟ ପ୍ରାମାଣିକ ଏବଂ ବିଶ୍ୱାସନୀୟ, ତାଙ୍କ ତଥ୍ୟ ମଧ୍ୟ ବିଶ୍ୱାସନୀୟ। ନେକ୍ସଟ ମେଘାସ୍ଥିନିସ୍, ଇଏ ବି ମଧ୍ୟ ମେଘାସ୍ଥିନିସ୍ ଏ ସେଲ୍ୟୁକସ୍ଙ୍କ ନିକଟତର ମାନେ ରାଜଦୂତ ଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଥିଲେ। ତାଙ୍କର ପୁସ୍ତକ ଇଣ୍ଡିକା ମୌର୍ଯ୍ୟ ଯୁଗର ସମାଜ ଏବଂ ସଂସ୍କୃତି ବିଷୟରେ, ସେ ବିଷୟରେ ଲେଖା ହେଇଛି। ନେକ୍ସଟ ଡାଇମ୍ୟାକ୍ସ, ଯେଉଁଟାକି ସିରିୟନ ନରେଶ ହଁ ଅନ୍ତିୟକସ୍ କା ରାଜଦୂତ, ଅନ୍ତିୟକସର ରାଜଦୂତ ସେ ଥିଲେ। ବିନ୍ଦୁସାରଙ୍କ ରାଜ ଦରବାରରେ ସେ ଥିଲେ। ବିନ୍ଦୁସାରଙ୍କ ରାଜ ଦରବାରରେ ଡାଇମ୍ୟାକ୍ସ ଥିଲେ। ତାଙ୍କର ମୌର୍ଯ୍ୟ ଯୁଗ ସମ୍ବନ୍ଧିତ ଏଇ ମାନେ ସେ ତାଙ୍କର ସେ ଯେଉଁ ଲେଖିଥିଲେ ସେଟା ମୌର୍ଯ୍ୟ ଯୁଗ ସମ୍ବନ୍ଧିତ। ନେକ୍ସଟ ଡାଇନିସିୟସ୍, ଡାୟନିସିୟସ୍ ଏ ମିଶ୍ର ନରେଶ ଟାଲମି ଫିଲଡେଲ୍ଫସ୍ କା ରାଜଦୂତ, ଅଶୋକ ମାନେ ଅଶୋକଙ୍କ ରାଜ ଦରବାରରେ ସେ ଥିଲେ। ଡାୟନିସିୟସ୍ ହେଉଛି ଅଶୋକଙ୍କ ରାଜ ଦରବାରରେ ଥିଲେ। ଖାଲି ଟିକେ ଟିକେ ମନେ ରଖିଥାନ୍ତୁ, ଯେଉଁଟାକି ନିହାତି ବାର ବାର ଟିକେ ଦେଖିଲେ ଏଇଟା ଅଟୋମେଟିକ୍ ଏଇଟା ବୁଝା ପଡ଼ିଯିବ। ନେକ୍ସଟ ଟାଲମି, ହଁ, ଦୁସରେ ଶତାବ୍ଦୀ, ଯେଟା ଭାରତର ଭୂଗୋଳ, ଭାରତ କା ଭୂଗୋଳ ସେ ପୁସ୍ତକ ସେ ଲେଖିଥିଲେ। ନେକ୍ସଟ ପ୍ଲିନି, ସେ ହେଉଛି ପ୍ରଥମ ଶତାବ୍ଦୀରେ ନେଚୁରାଲ ହିଷ୍ଟ୍ରି ଗୋଟେ ପୁସ୍ତକ ଲେଖିଥିଲେ ପ୍ଲିନି, ଯେଉଁଟାକି ନେଚୁରାଲ ହିଷ୍ଟ୍ରି ସେ ଲେଖିଥିଲେ ପ୍ଲିନି। ଏଇଥିରେ ପଶୁ ମାନେ ପେଡ଼ ପୌଧା, ଗଛ ବୃକ୍ଷ, ଖଣିଜ ଦ୍ରବ୍ୟ ଇତ୍ୟାଦି ବିଷୟରେ ସେ ଲେଖିଥିଲେ, ପ୍ଲିନି ଲେଖିଥିଲେ। Next Periplus of a Erythraean Sea, ଏହି ପୁସ୍ତକରେ ଲେଖକଙ୍କ ବାରେ ମାନେ ଲେଖକଙ୍କ ବିଷୟରେ ଜଣାପଡ଼େ। ଏହାର ଲେଖକ करीब 80 ई में हिंदी महासागर की यात्रा पर आया था। इसमें उस समय के भारत की बंदरगाह तथा व्यापारिक वस्तुओं के बारे में जानकारी दी है। ଚୀନ ଲେଖକ, ଚୀନର ଲେଖକ ଏମାନେ ସବୁ। ଇଏ ଆସିଲା ଯେଉଁଟାକି ଆମେ ପଢ଼ିକି ଗଲେ ରୋମାନ ଲେଖକ। ନେକ୍ସଟ ଆସିଲା ଚୀନ, ଆରବ ଲେଖକ। ହଁ, ଚୀନର ଲେଖକ ଏମାନେ। ଚୀନ ଫାହିୟାନ, ଟିକେ ଏମିତି ମନେ ରଖିଲେ ମନେ ରହିବ। ଚୀନର ଲେଖକ ଫାହିୟାନ, ସଂଯୁଗନ, ହେନସାଙ୍ଗ, ଚୀନର ଲେଖକ ହେନସାଙ୍ଗ। ନେକ୍ସଟ ଇତ୍ସିଂ, ହଁ, ମେଘାସ୍ଥିନିସ୍, ଡାଇମିକ୍ସ ଏବଂ ଡାୟନିସିୟସ୍, ଟାଲମି, ପ୍ଲିନି ଏବଂ ପୂର୍ବରୁ ଯେଉଁ ପଢ଼ିକି ଆସିଲେ, ହଁ, ନେକ୍ସଟ ହଁ, ଟେସିୟସ୍, ହେରୋଡୋଟସ୍, ଏଇଆ ସବୁ ରୋମନ ଲେଖକ, ୟୁନାନୀ ରୋମନ ଲେଖକ। ତେଣୁ ଏବେ ପଢ଼ିବା ଚୀନ ଲେଖକ। ଚୀନ ହେଉଛି ଫାଇଆନ ଲେଖକ, ଫାଇଆନ, ସଂଯୁଗନ। ତାପରେ ହୁଏନସାଙ୍ଗ, ହୁଏନସାଙ୍ଗ ଯେଉଁ ଥିଲେ ହୁଏନସାଙ୍ଗ। ନେକ୍ସଟ ଆସିଲା ଇତ୍ସିଂ। ଏସବୁ ଚୀନ ଲେଖକ ହୁଏନସାଙ୍ଗ, ଚୀନ ଲେଖକ ଇତ୍ସିଂ, ଚୀନ ଲେଖକ ଫାହିୟାନ, ଚୀନ ଲେଖକ ସଂଯୁଗନ। ନେକ୍ସଟ, ହଁ, ଚୀନ ଫାହିୟାନ ବିଷୟରେ ଜାଣିବା। ଏ ଚୀନ ଗୁପ୍ତ ନରେଶ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଦରବାରରେ ସେ ଥିଲେ ଫାହିୟାନ। ଏଇଥିରେ ମଧ୍ୟପ୍ରଦେଶର ସମାଜ ଏବଂ ସଂସ୍କୃତି ବିଷୟରେ ଜଣାପଡ଼େ। ମଧ୍ୟପ୍ରଦେଶର, ହଁ, ମଧ୍ୟପ୍ରଦେଶର ଯେଉଁ ସମୃଦ୍ଧ ବିଷୟରେ ଏଥିରେ ଜଣାପଡ଼େ। 14 ବର୍ଷ ପର୍ଯ୍ୟନ୍ତ ଭାରତରେ ରହିଥିଲେ ସେ। 14 ବର୍ଷ ଧରିକି ସେ ରହିଥିଲେ ଫାହିୟାନ। ନେକ୍ସଟ ସଂଯୁଗନ, 518 21, 518ରେ ଭାରତ ଆସିଥିଲେ। ସେ 3 ବର୍ଷ ଯାତ୍ରା କରିକି ବୌଦ୍ଧ ଧର୍ମ ପ୍ରାପ୍ତି, ମାନେ ପ୍ରାପ୍ତି କରିବାର, ମାନେ ଏକତ୍ରିତ କି ମାନେ ଏକତ୍ରିତ କରିଥିଲେ। ନେକ୍ସଟ ହୁଏନସାଙ୍ଗ। ହୁଏନସାଙ୍ଗ ହେଉଛି ହର୍ଷବର୍ଦ୍ଧନଙ୍କ ଶାସନ କାଳ ସମୟରେ ଭାରତକୁ ଆସିଥିଲେ। ହଁ, ଆସିଥିଲେ ଯେଉଁ ଫାହିୟାନ, ସେ ଆସିଥିଲେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟରେ ଆସିଥିଲେ ଆଉ ମଧ୍ୟପ୍ରଦେଶ ଜାନକାରୀ ବିଷୟରେ ଦେଇଥିଲେ। ହୁଏନସାଙ୍ଗ ଆସିଥିଲେ ହର୍ଷବର୍ଦ୍ଧନଙ୍କ ସମୟରେ ଭାରତକୁ ଆସିଥିଲେ 629। ହୁଏନସାଙ୍ଗ 629ରେ ଭାରତବର୍ଷରେ, ହଁ, ଭାରତବର୍ଷରୁ ସେ ପ୍ରସ୍ଥାନ କରିଥିଲେ 629। ଚୀନରୁ ଭାରତବର୍ଷକୁ ପ୍ରସ୍ଥାନ କରିଥିଲେ, ଫେରି ଯାଇଥିଲେ। ନେକ୍ସଟ, ଭାରତରେ 15 ବର୍ଷ ପର୍ଯ୍ୟନ୍ତ, ଭାରତରେ 15 ବର୍ଷ ରହି 645, ମାନେ ସେ ଚୀନରୁ ଭାରତକୁ ଆସିଲେ 629ରେ ଏବଂ ସେଠାରେ 15 ବର୍ଷ ରହିଲା ପରେ 645ରେ ଚୀନକୁ ପୁଣି ଫେରି ଯାଇଥିଲେ। ସେଠାରେ ବିହାରରେ ନାଳନ୍ଦା ଜିଲ୍ଲା ସ୍ଥିତ ନାଳନ୍ଦା ଯେଉଁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିକି ଭାରତରେ ବୌଦ୍ଧ ଗ୍ରନ୍ଥକୁ ଏକତ୍ରିତ କରିକି, ହଁ, ମାନେ ଭାରତରେ ଯେଉଁ ବୌଦ୍ଧ ଗ୍ରନ୍ଥ ବିଷୟରେ ଜାଣିବା ପାଇଁ ସେ ଆସିଥିଲେ। ତାପରେ ଇସ୍କା ଭ୍ରମଣ ବୃତ୍ତାନ୍ତ, ହଁ, ତାଙ୍କର ଭ୍ରମଣ ବୃତ୍ତାନ୍ତ ସି ୟୁ କି, ମାନେ ସି ୟୁ କି ଗୋଟେ ପୁସ୍ତକରେ ସେ ଲେଖିଥିଲେ, ଯେଉଁଥିରେ 138 ଦେଶର ବିବରଣୀ ମିଳିଥିଲା ସି ୟୁ କି ଇଏଟାରେ। इसमें ହର୍ଷକାଳୀନ ସମାଜ, ଧର୍ମ ତଥା ରାଜନୀତି ବିଷୟରେ ଜଣାପଡ଼େ। ସେ ବୌଦ୍ଧ ପ୍ରତିମା ସହ ସୂର୍ଯ୍ୟ ଏବଂ ଶିବଙ୍କର ପ୍ରତିମାକୁ ପୂଜା କରୁଥିଲେ। ନେକ୍ସଟ ନୋଟ୍, ह्वेनसांग अध्ययन समय नालंदा विश्वविद्यालय के କୁଲପତି ଆଚାର୍ଯ୍ୟ ଶୀଳଭଦ୍ର। ତାହେଲେ ନାଳନ୍ଦା ବିଶ୍ୱବିଦ୍ୟାଳୟର ଆଚାର୍ଯ୍ୟ କିଏ? ଶୀଳଭଦ୍ର। ବିଶ୍ୱବିଦ୍ୟାଳୟ ବୌଦ୍ଧ ଦର୍ଶନ ପାଇଁ ପ୍ରସିଦ୍ଧ। ଏହି ଯେଉଁ ନାଳନ୍ଦା ବିଶ୍ୱବିଦ୍ୟାଳୟ ବୌଦ୍ଧ ଦର୍ଶନ ପାଇଁ ପ୍ରସିଦ୍ଧ। ଇତ୍ସିଂ ଲେଖକ, ଚୀନ ଲେଖକ ଇତ୍ସିଂ, ସେ ସପ୍ତମ ଶତାବ୍ଦୀରେ ସେ ଶେଷ ଭାଗକୁ ଭାରତକୁ ଆସିଥିଲେ। ଏଇଥିରେ ସେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଏବଂ ବିକ୍ରମଶୀଳ ବିଶ୍ୱବିଦ୍ୟାଳୟ ଏବଂ ନିଜର ମାନେ ଭାରତରେ ରହିଥିବା, ଭାରତରେ ରହିବା ସମୟ, ମାନେ ରହିବା ଭିତରେ ସେଇ ସମୟ ସବୁ ବର୍ଣ୍ଣନା କରିଥିଲେ। ନେକ୍ସଟ ଆରବୀ ଲେଖକ, ହଁ, ଆଲବେରୁନି। ଆରବୀ ଲେଖକ କିଏ? ଆରବୀ ଆଲବେରୁନି, ଇବନ ବତୁତା। ହଁ, ଆରବ ଲେଖକ ଆଲବେରୁନି, ଇବନ ବତୁତା। ନେକ୍ସଟ, ହଁ, ତେଣୁ ଏଇ ଦୁଇ ଜଣ ଲେଖକଙ୍କ କଥା କୁହାହେଇଛି। ଆଲବେରୁନି ଇଏ ହେଉଛି ମହମ୍ମଦ ଗଜନୀ, ଯେଉଁଟାକି ଗଜନୀଙ୍କ ସମୟରେ ଭାରତକୁ ଆସିଥିଲେ। ଆଲବେରୁନି ହେଉଛି ମହମ୍ମଦ ଗଜନୀଙ୍କ ସମୟରେ ଆସିଥିଲେ। ଆରବରେ ଲେଖା ହେଇଥିବା, ଆରବ ଭାଷାରେ ଲେଖା ହେଇଥିବା ଏହି କୃତି କିତାବ ଉଲ୍ ହିନ୍ଦ, ସେ ପୁସ୍ତକଟା ନା କିତାବ ଉଲ୍ ହିନ୍ଦ ୟା ତହକିକ ଏ ହିନ୍ଦ, ତହକିକ ଭାରତ କି ଖୋଜ।
ଯେଉଁଟା ତହକିକ ଏ ହିନ୍ଦ ଆଜ ବି ମାନେ ଆଜି ବି ମଧ୍ୟ ଇତିହାସର ଏକ ମହତ୍ତ୍ୱପୂର୍ଣ୍ଣ ସ୍ରୋତ। ତେଣୁ ଏହା ହେଉଛି ଏକ ବିସ୍ତୃତ ଗ୍ରନ୍ଥ, ଯେଉଁଥିରେ ଧର୍ମ, ଦର୍ଶନ, ପର୍ବ, ମାନେ ଭୂଗୋଳ ବିଜ୍ଞାନ, ସରି, ଖଗୋଳ ବିଜ୍ଞାନ, କିମିଆ, ରୀତି ରିବାଜ ତଥା ପ୍ରଥା, ସାମାଜିକ ଜୀବନ ସବୁ କିଛି ଏଥିରେ ବର୍ଣ୍ଣନା ହେଇକି ଅଛି। ବର୍ଣ୍ଣନା ହେଇ ହଁ, ଏଇଥିରେ ମଧ୍ୟ ରାଜପୁତ ସମୟରେ ସମାଜ, ଧର୍ମ, ରୀତିରିବାଜ, ରାଜନୀତି ଆଦି ସୁନ୍ଦର କଥା ସବୁ ବର୍ଣ୍ଣନା କରାଯାଇଛି। ନେକ୍ସଟ ଇବନ ବତୁତା। ୟାଙ୍କ ଦ୍ୱାରା, ଇବନ ବତୁତାଙ୍କ ଦ୍ୱାରା ଆରବ ଭାଷାରେ ହେଉଛି ଯାତ୍ରା ବୃତ୍ତାନ୍ତ ସବୁ ଲେଖାଯାଇଥିଲା, ଯେଉଁଟା ତା ନାଁ ହେଉଛି ରେହଲା। ରେହଲା କୁହାଯାଏ ତାକୁ। 14 ଶତାବ୍ଦୀରେ ଭାରତରେ ଉପମହାଦ୍ୱୀପର ସାମାଜିକ ତଥା ସାଂସ୍କୃତିକ ଜୀବନ ବିଷୟରେ ଜଣାପଡ଼େ। ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। 1333 ମସିହାରେ ଦିଲ୍ଲୀ ପହଞ୍ଚିବା ପରେ ତାଙ୍କର ବିଦ୍ୱତ୍ତ, ମାନେ ତାଙ୍କର ଯେଉଁ ଜ୍ଞାନ, ତାଙ୍କ ଜ୍ଞାନରେ ପ୍ରଭାବିତ ହେଇକି ସୁଲତାନ ମହମ୍ମଦ ବିନ୍ ତୁଗଲକ ଇବନ ବତୁତାଙ୍କ ତାଙ୍କ ବିଦ୍ୱାନରେ ମାନେ ପ୍ରଭାବିତ ହେଇକି ସୁଲତାନ ମହମ୍ମଦ ବିନ୍ ତୁଗଲକ ଦିଲ୍ଲୀ କା କାଜି, ନ୍ୟାୟାଧୀଶ ନିଯୁକ୍ତ କରିଥିଲେ। ହଁ, ତାଙ୍କୁ ଦିଲ୍ଲୀର କାଜି ରୂପରେ ତାଙ୍କୁ ନିଯୁକ୍ତ କରିଥିଲେ। ନେକ୍ସଟ ଅନ୍ୟାନ୍ୟ ଲେଖକ ତାରାନାଥ। ଏହା ଏକ ତିବ୍ବତୀ ଲେଖକ। ଇଏ ଅନ୍ୟ ଲେଖକ ସବୁ ରହିଲେ, ତିବ୍ବତର ଲେଖକ ତାରାନାଥ। ସିଏ ଏଇଥିରେ କଙ୍ଗ୍ୟୁର ତଥା ତଙ୍ଗ୍ୟୁର ନାମକ ଗ୍ରନ୍ଥ ରଚନା କରାଯାଇଛି, ରଚନା କରିଥିଲେ ତାରାନାଥ। କଙ୍ଗ୍ୟୁର ତଙ୍ଗ୍ୟୁର ଏଇଥିରେ ଭାରତୀୟ ଇତିହାସ ବା ମାନେ ବିଷୟରେ ମଧ୍ୟ ଜଣାପଡ଼େ। ନେକ୍ସଟ ମାର୍କପୋଲୋ। ମାର୍କପୋଲୋ ମଧ୍ୟ 13 ଶତାବ୍ଦୀର ଶେଷ ବେଳକୁ ପାଣ୍ଡ୍ୟ ଦେଶକୁ ଯାତ୍ରା କରିଥିଲେ ଆଉ ସେଠିକାର ବିବରଣୀ, ଇତିହାସ ସବୁ ବର୍ଣ୍ଣନା କରିଥିଲେ। ନେକ୍ସଟ, ତେଣୁ ଆଜି ସରିଲା ଲେଖକ ଯେଉଁଗୁଡ଼ାକ ଭାରତକୁ ଆସିଥିବା ଲେଖକ, ମାନେ ଯେଉଁଟାକି କୁହନ୍ତି ପରିବ୍ରାଜକ, ତାଙ୍କ ବିଷୟରେ ଜାଣିବାକୁ ପାଇଲେ। ନେକ୍ସଟ କ୍ଲାସ୍ରେ ଲୁସେଣ୍ଟ ଜିକେର ଅଦର ପାର୍ଟ ଗୁଡ଼ାକ ଡିସ୍କସନ୍ କରିବା। Thank you.